ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବଡ଼ ବୟାନ। କହିଲେ, 2029 ଭୋଟ ପୂର୍ବରୁ ଲୋକସଭା ଏବଂ ବିଧାନସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ କରିବାର ଆସିଯାଇଛି ସମୟ। ସେଥିପାଇଁ ପନ୍ଥା ବାହାର କରୁଛନ୍ତି ସରକାର। ଓଡ଼ିଶାରେ ଏମ୍ପି ସିଟ୍ 31 ହୋଇପାରେ, ଏମ୍ଏଲ୍ଏ ସଂଖ୍ୟା 217 ହେବା ସମ୍ଭାବନା। ଇସଲାମାବାଦରେ ଫେଲ୍ ମାରିଲା ଆମେରିକା ଇରାନ ଆଲୋଚନା। ତେହରାନକୁ ଭଲ ଅଫର ଦିଆଯାଇଥିଲା, ହେଲେ କୌଣସି ସମାଧାନ ହେଲାନି କହିଲେ ଜେଡି ଭାନ୍ସ। ଇରାନର ଜବାବ, ହରମୁଜ ଏବଂ ଆଣବିକ ପରୀକ୍ଷଣ ଉପରେ ନାହିଁ କାହାର ଅଧିକାର। ବୈଠକ ଫେଲ୍ ପରେ ପୁଣି ବଢ଼ିପାରେ ଆକ୍ରମଣ। ରାଜ୍ୟରେ ବନ୍ଦ ହୋଇଯିବ କି କ୍ୟାଟରିଂ ସର୍ଭିସ? ବାହାଘର, ବ୍ରତଘର, ଭୋଜି ପାଇଁ ଆସିପାରେ ବଡ଼ ସମସ୍ୟା। କମର୍ସିଆଲ ସିଲିଣ୍ଡର ପାଇଁ ସଙ୍କଟରେ କ୍ୟାଟରିଂ ବ୍ୟବସାୟ। ଜୀବିକା ହରାଇଲେଣି 50%ରୁ ଅଧିକ କର୍ମଚାରୀ। ସରକାର ଦୃଷ୍ଟି ଦେବା ପାଇଁ ସଂଘର ଦାବି। ଭୁବନେଶ୍ୱରରୁ ଗିରଫ ଶେଖ ଇମ୍ରାନଙ୍କ ବଢ଼ିଲା ଅଡ଼ୁଆ। ହନି ଟ୍ରାପ୍ ନେଇ ତଦନ୍ତ କରିବ ସ୍ପେଶାଲ ଟାସ୍କ ଫୋର୍ସ। ପରିବାର ଲୋକଙ୍କୁ ମଧ୍ୟ ହୋଇପାରେ ପଚରା ଉଚୁରା। ଆବଶ୍ୟକ ପଡ଼ିଲେ ଏନ୍ଆଇଏକୁ ଦିଆଯିବ ସମସ୍ତ ତଥ୍ୟ। ସେପଟେ ଆତଙ୍କବାଦୀ ଲିଙ୍କ ନେଇ ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ବାହାର ରତ୍ନଭଣ୍ଡାରରେ ମିଳୁନାହିଁ 2ରୁ 3ଟି ଅଳଙ୍କାର। 1978 ମସିହା ତାଲିକା ଅନୁସାରେ କେଉଁଠି ରହିଲା ଅଳଙ୍କାର, ତାକୁ ନେଇ ଚର୍ଚ୍ଚା। ଅଳଙ୍କାର ହଜିଥିଲେ ଦାୟୀ ରହିବେ ଦାୟିତ୍ୱରେ ଥିବା ସେବକ, କହିଲେ ଛତିଶା ନିଯୋଗ ମହାନାୟକ। ସଠିକ୍ ତଦନ୍ତ ଦାବି କଲା ଜଗନ୍ନାଥ ସେନା। ଜନ୍ମମାଟି କେନ୍ଦୁଝରରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଆନନ୍ଦପୁର କୁଶଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା। ଶାଳପଡ଼ା ଅଣ୍ଡରପାସ୍ ଫ୍ଲାଏଓଭର ଉଦ୍ଘାଟନ କଲେ ସିଏମ୍। ଏବଂ ସପ୍ତାହେ ଯାଏଁ ତାତିରୁ ନିସ୍ତାର ନାହିଁ। ପ୍ରବଳ ଖରା ଗରମରେ ସିଝିବ ସାରା ଓଡ଼ିଶା। ଉତ୍ତର ଉପକୂଳରେ 40 ଡିଗ୍ରୀ ଛୁଇଁପାରେ ପାରଦ। 14ରେ ବରଗଡ଼ ଏବଂ ବଲାଙ୍ଗୀରକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ।